ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କଦଳୀ ଚଟଣି, ମାନେ କଦଳୀ ଚୋପାର ଯେଉଁ ତାକୁ ବାଟିକି ମସଲା ଫସଲା ଦେଇକି ଏଇଟା ହେଉଛି ଚଟଣି। ଆସ, ପଳେଇ ଆସ ଏଇପଟେ। ଖୁସି ମା, କ'ଣ ଖାଇଛୁ? ହାତ ଖାଆନି ମା, ମଇଳା ସବୁ ଲଟକିଛି ଏଇଥିରୁ ତ କେତେ ପୋକ ଝଡୁଛନ୍ତି। ପଳେଇଆ, ପଳେଇଆ ଏଇପଟା। ପୋକ ଝଡୁଛନ୍ତି, ଉଡ଼ିକି ତୋ କାନରେ ପଶିଯିବେ। ପଳେଇ ସମସ୍ତେ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ ଘରକୁ। ଚାଲ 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 ଚାଲ, ଆସ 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 ଆସ, ପଳେଇ ଆସ, ପଳେଇ ଆସ। ସେ ପସ୍ ଦେଟା ବି ମାରବ ହେଲା।
ଚାଲ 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 ଚାଲ।
ବ୍ୟାକ୍ ସାଇଡ୍ ବି। ହଁ, କାନରେ ପୋକ ପଶିଯିବେ, ପଳେଇଆ। ଶ୍ରେଷ୍ଠା, ଆ ଆ ଏଇପଟେ। କଣ କରୁଛ ରେ ଚଟିଆ ଦଳ? କଣ କରୁଛ?
ଅଲଗା ଆଡେ ସେ ମେଡିସିନ ମିଳିବନି।
କଣ କରୁଛ? ଆଜି କଣ କଣ ଖାନା ଅଛି? ଆଉ ଡାଲି, ଭାତ, ସୋୟାବିନ୍ ଆଉ କଣ ଗୋଟେ ଭଜା ଆଇଟମ୍ କରୁଛ ବୋଧେ।
କଦଳୀ ଆଳୁ ଭଜା।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ ଏବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି ଗାଇଜ୍। ଆଉ ଆଜି କୁମକୁମ ଖାନାରେ ଖାନା ବନେଇଛନ୍ତି ଭାତ, ଡାଲି ଆଉ ଜହ୍ନି ଆଳୁ ଚୋପା ଚଟଣି, ଆଳୁ ଭର୍ତ୍ତା, ଆଳୁ ଭଜା ଆଉ ହଁ, ଆଉ ବନେଇଛନ୍ତି ଆଉ ଗୋଟେ କ'ଣ ଆଇଟମ୍ ଏଟା? ଏଟା କୋଉ ତରକାରୀ? ସୋୟାବିନ୍ ଆଳୁ ତରକାରୀ, ବଢ଼ିଆ। ଆଉ ମମି ଏବେ ଭାତ ଖାଉଛନ୍ତି। ଆଉ ବାହାରେ ଆଜିଠୁ ଆପଣମାନେ ଫାଷ୍ଟରୁ ମୁଁ ଦେଖେଇଦେଲି, କଲର୍ ମରା ଚାଲିଛି। ଆଉ ରାଜୁର ବାହାଘର ଆସିଗଲା, ତେଣୁ କଲର୍ ଫଲର୍ ମରାମରି ଏବେ ଷ୍ଟାର୍ଟ ହେଇଗଲାଣି। ଏଡ଼େ ବଡ଼ ଘରକୁ କଲର୍ ମରାଯିବ, ଘର ଦ୍ୱାର ବି, ଘର ଭିତର ଗୁଡ଼ାକ ବି ସବୁ କଲର୍ କରାଯିବ। ଏଇସବୁ ଆପଣମାନେ ଯେଉଁ ଦେଖୁଛନ୍ତି, କଲର୍ ଫେଡ୍ ହେଇଗଲାଣି ସବୁ, ଘର ଭିତର ଗୁଡ଼ାକ ହବ। ଆଉ ଚାଲନ୍ତୁ, ପୁଣି ଏବେ ଟିକେ ଖାଇସାରେ, ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ ଏଇପଟେ ଦେଖିପାରୁଥିବେ ମାମା ଆଉ ଆଈ ବସିଛନ୍ତି। ଏଇ ଦେଖନ୍ତୁ, ମାମା ଏଇଠି ବସିଛି, ଖୁସି ମା ହେରିକା ତାଙ୍କର ସମସ୍ତେ ବାହାରେ ବୁଲୁଛନ୍ତି, ଖେଳୁଛନ୍ତି। ଆଉ ଚାଲନ୍ତୁ ଖିଆପିଆ କରିବା, ଭୋକ ଜୋର ହେଲାଣି। ଆଉ ପୁଣି ଅଫିସ୍ ଯିବି ମୁଁ 3ଟା ବେଳେ। ଆଉ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିକି ସବସ୍କ୍ରାଇବ୍ କରିବେ। କୁମକୁମକୁ ଟିକେ ଦେଖନ୍ତୁ କ'ଣ କରୁଛନ୍ତି। କ'ଣ କରୁଛ ଏଟା? ଓହୋ। ବର୍ଷା ଗୋଟେ ବହୁତ ଜୋର ବର୍ଷା ଆସୁଛି। ଟେଷ୍ଟ ଲାଗୁଛି ସବୁ। ଆଜି କ'ଣ ଏତେ ଲେଟ୍ରେ ମମି ଖାଇଲ ତମେ?
ମୁଁ ଖାଇଛି, ଡ୍ୟୁଟିରୁ ଆସିକି ଆଉ ଥରେ ଖାଉଛି।
ଏକ ନମ୍ବର, ବଢ଼ିଆ। ଖୁସି ମା, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କଦଳୀ ଚଟଣି, ମାନେ କଦଳୀ ଚୋପାର ଯେଉଁ ତାକୁ ବାଟିକି ମସଲା ଫସଲା ଦେଇକି ଏଇଟା ହେଉଛି ଚଟଣି। ଆପଣମାନେ ଖାଇଛନ୍ତି ନା ନାହିଁ ୟାର କମେଣ୍ଟ କରିବେ। କଦଳୀ ଚୋପାର ଚଟଣି ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି କୁମକୁମ, ବଢ଼ିଆ ହେଇଛି। ଆଉ ମୋର ଖାନା ଦେଖନ୍ତୁ ଏବେ, ମିକ୍ସଚର, ଡାଲି, ଇଏ ହେଉଛି ସୋୟାବିନ୍ ତରକାରୀ, କଦଳୀ ଆଳୁ ଭଜା, ଇଏ ହେଲା କଦଳୀ ଚୋପାର ଚଟଣି। ଏତିକି ଖାନା ଅଛି। ଏବେ ଜଲ୍ଦି ଟେଷ୍ଟ କରିବା କଦଳୀ ଚୋପାର ଚଟଣିଟା କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି। ଖୁସିମା କ'ଣ? ଖୁସିମାକୁ କୋଉଠି? ଖୁସିମା, ଲୁଣ ଟିକେ ଦିଅ ମମି, ଦିଅ ତ ଲୁଣ।
ଦେଖୁନୁ ଚାରିକଡ଼ କେମିତି ବସିଛି। ତରକାରୀ ଚାରିକଡ଼ ବସିଛି।
ଖୁସି ଶୋଇବନି କି?
ଶୋଉନାହାନ୍ତି ସବୁ ବାପା ବାବା।
ଆମର ଗାଇଚ ଏବେ ହଉଛି 2ଟା 2:30 ହେଇଛି। ଆମର ଆଦତ ଏଟା, ଜନ୍ମଗତ ଆଦତ। ଦେଖନ୍ତୁ, ଏବେ ଏଟା କଫି ବନେଇଛନ୍ତି କୁମକୁମ ଆଜି। ଆଜି ଚା ନୁହେଁ, କଫି। ତ ସମସ୍ତେ ଏବେ ପିଇବେ। ମୋର ବି ଏବେ ଖାନା ପିନା ଖତମ ହେଇଗଲା। କଫି ଟିକେ ପିଇଦବା, ଟିକେ ରେଷ୍ଟ ନେଇକି ସାଙ୍ଗେ ସାଙ୍ଗେ ବାହାରିବି ଅଫିସ।
ଆଜ୍ଞା।
କଫି ପକଉଛୁ? ମୋଟା ଟିକେ ପକା। କଫି ଆଉ ଟିକେ ପକେଇଲେ ଭଲ ଲାଗିବ। କ'ଣ ଦେଲେନି? କ'ଣ ଦେଇତି ଦେଲେନି? ଏଇଟା ଏ ମା, ପତ୍ର ଖାଉଛୁ କି? ଆଉ ଆମର ଫ୍ରେଣ୍ଡସ୍ ବାହାଘର ପାଇଁ କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଇଗଲା। ଆଉ ବାହାର ଗେଟ୍ ଦେଖି ସାମ୍ନା ପଟେ କଲର୍ ଫଲର୍ ମରା ହେଉଛି ଏବେ। ଏବେଠୁ କଣ୍ଟିନ୍ୟୁ ଗୋଟେ ଗୋଟେ କାମ ଚାଲିବ। ଆଜି କ'ଣ ମେଘ ଆସିବାର ଅଛି, ମେଘ ବି ମୋତେ ଲାଗୁଛି ଆଜି ବର୍ଷା ହେଇପାରେ। ଆଜି ମମି ବର୍ଷା ହେଇପାରେ ଜଣା ପଡୁଛି, ମେଘ ଖତରା ମେଘ ଅଛି। ଆଉ ଆମ ଭିଡ଼ିଓ ସବୁ ଏମିତି କଣ୍ଟିନ୍ୟୁ ଦେଖିବା ପାଇଁ ଆପଣମାନେ କ'ଣ କରିବେ ନା, ଚ୍ୟାନେଲଟାକୁ ଲାଇକ୍ କରିକି ଚ୍ୟାନେଲଟାକୁ ଆମର ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ କ'ଣ କ'ଣ ସବୁ କାମ ହେଉଛି, ସବୁ ଆପଣମାନେ ଦେଖିବାରେ ପାଇବେ। ଆଉ ରହିଲା ନଭେମ୍ବର 27କୁ, ନଭେମ୍ବର 25କୁ ୱେଟ୍। ଆପଣମାନେ ନଭେମ୍ବର 25ରୁ ପର୍ ଡେ ଭିଡ଼ିଓ ପାଇବେ, ଯେଉଁଟାକି 3 ଦିନ କି 4 ଦିନର ଯେଉଁ ରହୁଛି, ସବୁଦିନ ବ୍ଲଗ୍ ଆମର ପାଇବେ, ବ୍ଲଗ୍ରେ ସବୁ ଦେଖିବାରେ ପାଇବେ। ଏବେ ବି ଯେଉଁ ଯେଉଁ ଘର କାମ ସବୁ ବି ହେବ, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଚାଲନ୍ତୁ, ଟିକେ କଫି ଟିକେ ପିଇ ଦେଇକି ମୁଁ ଟିକେ ରେଷ୍ଟ କରେ। ପୁଣି ରାତିରେ ଆସିଲେ ପୁଣି କଥାବାର୍ତ୍ତା ହେବା। ଆଉ ଖୁସି ମାସ ଆମର ଖେଳୁଛି ଏଇଠି, ଆପଣ ତ ଦେଖିଲେ। ଦେଖନ୍ତୁ ଖୁସି ମାକୁ। ଏଇ ଗୋଟେ ଜିନିଷ ଖୁସି ମାକୁ ସମସ୍ତେ କହିବେ, କିଛି ଜିନିଷ ପାଟିରେ କିଛି ଜିନିଷ ନ ପୁରଉ, ସବୁ ଜିନିଷକୁ ପାଟିରେ ପୁରଉଛି, ଖରାପ ଆଦତ ତାର ଏଟା। ମୋ ଜୋତା ଦିଅ। ହେଲା ମା। ହଉ। ହଉ। ମୋ ଛୁନା ମାଟା, ମୋ ଗେଲୁ ମାଟା। ବେଟା, ମୁଁ ଆସୁଛି ଅଫିସରୁ, ବର୍ଷା ଆସୁଛି। ଟିକେ ବୁଲିବୁ ତ? ଗେଲୁ କରିଦିଅ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ବାହାରେ ବି କଲର୍ ହେଇଯାଇଛି ଆଜି। କେତେ କୋଉଥିରେ ଯିବା? ଦୁଇ ପଣିକା ଡାକିଦେ, ମୁଁ ବୁଲେଇ ଦେବି। 2 3 6, 2 ଚଉ 8। କହ ପୁରା କହ, ନହେଲେ ବୁଲେଇବିନି। ଦୁଇ ପଞ୍ଚେ 200, ଦୁଇ ସତା, ଦୁଇ ଅଷ୍ଟା, ଦୁଇ ନୂଆ, ତାପରେ ଦୁଇ ଦଶା।
ତାପରେ।
ଆଉ ଇନ୍ଦ୍ରଧନୁର କେତେଟା ରଙ୍ଗ?
ସାତ ରଙ୍ଗ।
ହଁ, ସାତଟା ରଙ୍ଗ। ଆମର କେତେଟା ଋତୁ?
ସାତ ଋତୁ।
ନା, ଭୁଲ କହିଲୁ। କେତେ ଋତୁ ଆମର?
ସାତ ଋତୁ।
ନା, ଆମର ଛଅ ଋତୁ। ଘରର କାମ ଦାମ ସବୁ ଚାଲିଛି ଏବେ, ଗୋଟେ ଗୋଟେ କାର୍ଯ୍ୟ ଷ୍ଟାର୍ଟ ହେଇଗଲାଣି ଆମର ଏବେ। ଆଉ ଯେହେତୁ ନଭେମ୍ବର 25 ବେଳକୁ ଷ୍ଟାର୍ଟ ହବ। ଆଉ ଆପଣମାନେ ଆମ ସାନ ଭାଇର ବାହାଘରରେ ଇନଭାଇଟ୍ ରହିଲା, ଆସନ୍ତୁ। ଆଉ ସାନ ଭାଇର ବାହାଘର ଅଛି, ତେଣୁ ସବୁ କାମ ଦାମ ସବୁ ଚାଲିବ। ଆଉ ଆପଣମାନଙ୍କର ସପୋର୍ଟ ଥାଉ, ଏମିତିକା ବହୁତ ଭଲ ପାଇବା ଥାଉ। ଆଉ ଆପଣମାନେ ଆମ ଭିଡ଼ିଓ ଗୁଡ଼ାକୁ ଦେଖୁଥାନ୍ତୁ। ଓକେ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ, ମୁଁ ଏବେ ବାହାରିଲି ଜଲ୍ଦି, ଟାଇମ୍ ହେଇଗଲା ଯେହେତୁ, ସମୟ ହେଲା। ଖୁସି ମା,
ଖାଇବ।
ମୁଁ ଅଫିସ ଏବେ ଯିବି, ହେଲା? ଚାଲ।
ଖାଇବ।
ହଁ, ମୁଁ ଖାଇସାରିଲିଣି ବେଟା, ଏବେ ଅଫିସ ପଳେଇବି, ହେଲା?
ଏମିତି।
ଚାଲ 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 ଚାଲ, ଆ ଜଲ୍ଦି। ମାମା ହେଇଗଲା, ବୁଲି ସାରିଲୁ ବେଟା?
ଟିକେ ବୁଝେ।
ବୁଲି ସାରିଲୁ? ଗଲା ଗଲା, ସାର୍ଟ ପ୍ୟାଣ୍ଟ ମାରି ଗଲା, ସାର୍ଟ ପ୍ୟାଣ୍ଟ ମାରି ଦେଲା। ଚାଲ, ପାପାନକୁ ବାଏ ବାଏ କରିଦିଅ। କହ, ମୁଁ ତତେ କହିଥିଲି ମା, ମୁଁ ଅଫିସରୁ ଆସିଲେ ତତେ ପାଠ ପଚାରିବି, କଣ ପାଠ ପଢିଛୁ କହ।
ଏଟା କୋଉ କଲର?
ତୁ କଣ ପାଠ? ଦେଖନ୍ତୁ ଫ୍ରେଣ୍ଡସ୍, ଅଫିସରୁ ଆସିକି ଜଷ୍ଟ ଏବେ ପହଞ୍ଚିଲି। ଅଫିସରୁ ଆସୁ ଆସୁ ସମସ୍ତେ ଏଠି ଗ୍ୟାଦରିଂ ହେଇଯାଇଛନ୍ତି, ଚାଲିଛି ତାଙ୍କର ପାଠ ପଢା। ଖୁସିମାକୁ ପାଠ ପଢା ହଉଥିଲା। ଏଇ ଦେଖନ୍ତୁ, ସମସ୍ତେ ବସି ଯାଇଛନ୍ତି। ଆଉ ମୁଁ ବି ଥକି ଯାଇଛି ଏବେ, ଟିକେ ଭୋକ ବି ଲାଗିଲାଣି ବହୁତ ଜୋର।
ଏଟା ମା ବାପା ନା।
ମାମା ଦେଲେନି ମିକ୍ସଚର, ସେଇଥିଲାଗି ପାପାନ ତମେ କୋଉଠି ଅଛ ଆଉ ମୋତେ ମିକ୍ସଚର ଦିଅ। ମୁଁ ମିକ୍ସଚର ଖାଉଥିଲି, ଆସିକି ଦେଖନ୍ତୁ ଏଇ କୋଳରେ ବସିଯାଇଛି ଆଉ ପାପାନ ସାଙ୍ଗରେ ମିକ୍ସଚର ଖାଉଛି। ଆସୁନୁ।
ବାଦାମ।
କୋଉଟା ବାଦାମ?
ଏଟା ବାଦାମ।
ବାଦାମ ଛଡ଼ଉଛୁ? ପୁରା କାର୍ଟୁନଟା। ମୁହଁକୁ କେମିତି କରୁଛି? ସେ ମୁହଁରୁ ନିଆଁ ବାହାରୁଥିଲା। କେମିତି ନିଆଁ ବାହାର କରୁଥିଲେ ମୁହଁରୁ? କରିଦେଲୁ ଟିକେ। କେମିତି ନିଆଁ କାଢୁଥିଲେ? ଇସ୍। ମଦ
ପିଇବା ନାହିଁ।
ଭଲ ମଣିଷ
ବାବା।
ପାଠ ସାଠ ପଢିବା, ଜ୍ଞାନ
ପଢ଼ିବା। ଦେବା।
ଅର୍ଜନ କରିବା।
ଅର୍ଜନ କରିବା।
ଓଜନ ନୁହେଁ, ଅର୍ଜନ କରିବା।
ଅର୍ଜନ।
ହଁ, ଅର୍ଜନ କରିବା। ଭଲ ମଣିଷ ହଁ, ଶୋଇକି
ବାବା। ଡାନ୍ସିଂ।
ଶୋଇକି ଖାଇବା ନାହିଁ। ଉଠି ଯା, ଉଠି ଯା, ଉଠି। ଶୋଇକି ଖାଇବୁ କେମିତି ହବ? ହଉ ଚାଲ। ଫ୍ରେଣ୍ଡସ୍, ଆଜିର ବ୍ଲଗଟାକୁ ଏଇଠି ରଖୁଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଫେସବୁକ୍, ଇନଷ୍ଟାଗ୍ରାମରେ ବି ଆପଣମାନେ ଫଲୋ କରିପାରିବେ। ଆଜିର ବ୍ଲଗଟା ଏତିକି, ଛୋଟ ବ୍ଲଗଟା ଆପଣମାନେ ଦେଖନ୍ତୁ। ଛୋଟ ଛୁଆର କଥା ବି କିଛି ଆପଣମାନେ ଶିଖିବାରେ ପାଇବେ। ଛୋଟ ଛୁଆ ହେଲେ କ'ଣ ହେବ, କିନ୍ତୁ ତା କଥା ବହୁତ ଭଲ। କି ଆସିଯାଇଛି ଆମର ପଟି, ଶୋଇ ପଡ଼ିଥିଲା, ଏବେ ଉଠି ଯାଇଛି, ଜଷ୍ଟ ଏବେ ଉଠି ଯାଇଛି। ଆଉ ଚାଲନ୍ତୁ, ଆଜିର ବ୍ଲଗଟାକୁ ଏଇଠି ଶେଷ କରିବା। ଯଦି ଭଲ ଲାଗିଲା ତେବେ ଲାଇକ୍ ଗୋଟେ ବି କରିଦେବେ। Thank you, bye bye.